ବାଘ ଛାଲ ଚାଲାଣ ବେଳେ ମାଡ଼ିବସିଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତ ଅଧୀନରେ ଥିବା ପଣ୍ଡ୍ରିପଖନା ଗ୍ରାମରେ ଛକି ରହିଥିଲେ ବନ ବିଭାଗ ଟିମ୍। 7 ଫୁଟର ଏକ କଲରାପତରିଆ ବାଘ ଛାଲ ଉଦ୍ଧାର କରିଛନ୍ତି। ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଓ ଏସିଏଫ୍ଓ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ହିଂସ୍ରଜନ୍ତୁ ସୁରକ୍ଷା ବାହିନୀ ଏକ କଲରାପତରିଆ ବାଘ ଛାଲ ଜବତ କରିଛି। ଉକ୍ତ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଘ ଛାଲ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଏହି ବାଘଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରାଯିବାର ଯୋଜନା ରହିଥିଲା। ସୂଚନା ଅନୁଯାୟୀ, ବାଘଛାଲ ଚାଲାଣ ହେଉଥିବା ନେଇ ବନ ବିଭାଗକୁ ଗୁପ୍ତ ସୂତ୍ରରୁ ଖବର ମିଳିଥିଲା। ଟିମ୍ ପଣ୍ଡ୍ରିପଖାନା ନିକଟରେ ଛକି ରହିଥିଲା। ଏ ସମୟରେ 3 ଜଣ ଯୁବକ ମଙ୍ଗଳ ଦାସ ହରିଜନ, ଚମରା ଗଣ୍ଡ ଓ ଖେଦୁରାମ ହରିଜନ ଏକ TVS bike number CG 04 DJ 3208ରେ ଯାଉଥିବା ବେଳେ ଅଧିକାରୀମାନେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନଙ୍କଠାରୁ 7 ଫୁଟର ଏକ ବାଘଛାଲ ଜବତ କରିଥିଲେ। ଏହି 3 ଜଣଙ୍କଠାରୁ ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଜବତ କରାଯାଇଥିଲା। ଗିରଫ ହୋଇଥିବା ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ପିସ୍ ନ୍ୟୁଜ୍ ଭାରତ।